ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 24 ତାରିଖ ଅକ୍ଟୋବର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜିର ତାଜା ଖବର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଚାଷୀଙ୍କୁ ସରକାର ବଡ଼ ଉପହାର, ଡବଲ ହୋଇପାରେ ପିଏମ୍ କିଷାନ ଟଙ୍କା। ପାର୍ବଣରୁ ଦୂର କୃଷକମାନଙ୍କ ପାଇଁ ଆସିବ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥରାଶିକୁ ଦ୍ୱିଗୁଣା କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ, ତେବେ ବର୍ଷକୁ 6000 ବଦଳରେ 12,000 ଟଙ୍କା ମିଳିପାରେ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ବିହାର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂହ ଦିଲ୍ଲୀରେ କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ। ଗଣମାଧ୍ୟମ ସହିତ କଥା ହେବା ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଅର୍ଥରାଶିକୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ବୋଲି କହିଥିଲେ। ଏହାପରଠାରୁ ଏହି ଅର୍ଥରାଶି ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 2, ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ମିଳିଛି ମାଗଣା ଖାଦ୍ୟଶସ୍ୟ। 31 ଅକ୍ଟୋବର ଭିତରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ। କରୋନା ମହାମାରୀ ପାଇଁ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଛି। ଏହି ସମୟରେ ଅନେକ ପରିବାର ମଧ୍ୟ ଅଛନ୍ତି, ଯାହାର ରୋଜଗାର ଉତ୍ସ ପ୍ରାୟ ନିମ୍ନ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅନେକ ପରିବାର ଖାଦ୍ୟ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ସରକାର ଏଭଳି ଲୋକଙ୍କ ପାଇଁ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ରାସନ କାର୍ଡ଼ଧାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଲକଡାଉନ ରାସନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏକ ବଡ଼ ପଦକ୍ଷେପ ନେଇ ସରକାର ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲେ, ସେମାନଙ୍କୁ ରାସନ କାର୍ଡ଼ ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଏହି ଅଧୀନରେ ବର୍ତ୍ତମାନ ଅକ୍ଟୋବର ମାଗଣା ରାସନ ବଣ୍ଟନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଯଦି ଆପଣ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି, ତେବେ ଆପଣ ମଧ୍ୟ ଏହି ଲାଭ ପାଇପାରିବେ। ନମ୍ବର 3, ନବମ ଓ ଦଶମ ପାଠ୍ୟପୁସ୍ତକରେ QR code ବାଧ୍ୟତାମୂଳକ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକର କଳାବଜାର ରୋକିବା ଲାଗି ସବୁ ବହିକୁ ଡିଜିଟାଲ କରାଯାଇଥିଲା। ଆସନ୍ତା ଶିକ୍ଷାବର୍ଷରୁ ଦଶମର ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହି ବ୍ୟବସ୍ଥାରେ ସବୁ ପାଠ୍ୟପୁସ୍ତକରେ QR code ରହିବ। ନମ୍ବର 4, ଏଣିକି ମାଗଣାରେ ବ୍ୟବହାର କରିହେବନି ଫୋନ୍ପେ, ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ଏବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ ୟୁଜର୍ସଙ୍କ ଠାରୁ ଲୁଟିବାକୁ ବ୍ୟବସ୍ଥା କରିଛି। ଆଉ ମାଗଣାରେ ବ୍ୟବହାର କରିପାରିବେ ନାହିଁ ଫୋନ୍ପେ। ପ୍ରତିଟି ଟ୍ରାଞ୍ଜାକ୍ସନରେ ପେମେଣ୍ଟ ଆପ୍ ଚାର୍ଜ ନେବ ବୋଲି ଜଣାପଡ଼ିଛି। ମୋବାଇଲ ରିଚାର୍ଜ କଲେ ୟୁଜର ଚାର୍ଜ ଦେବେ।